ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ use of these and those ର ୟୁଜ୍ ଜାଣିବା। ପୂର୍ବ ଭିଡ଼ିଓରେ ଆମେ these ଏବଂ that ର ୟୁଜ୍ ଜାଣିଥିଲେ। ତମମାନେ ସେ ଭିଡ଼ିଓ ଦେଖିନାହ ଯଦି ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ତା ସହିତ ଏ ଅର୍ ଆନ୍ ର ୟୁଜ୍ ମଧ୍ୟ ଜାଣିଥିଲେ। ସେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ତମମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହ ତ ସବସ୍କ୍ରାଇବ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନିଅ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Use of these and those. ଆମେ ପୂର୍ବ ଭିଡ଼ିଓରେ these ଏବଂ that ର ୟୁଜ୍ ଜାଣିଥିଲେ। ଆଜି ଆମେ these ଏବଂ those ର ୟୁଜ୍ ଜାଣିବା। These ମାନେ ଏଗୁଡ଼ିକ, those ମାନେ ସେଗୁଡ଼ିକ। These ମାନେ ଏଗୁଡ଼ିକ, those ମାନେ ସେଗୁଡ଼ିକ। ଏବେ ଆମେ ଜାଣିବା these ଆମେ କୋଉଠି ୟୁଜ୍ କରିବା, those ଆମେ କୋଉଠି ୟୁଜ୍ କରିବା। ଆସନ୍ତୁ ଜାଣିବା। These ଆମେ ସେଇଠି ୟୁଜ୍ କରିବା। Use for plural person, place, things, animals and near to us. ମାନେ these ଆମେ ସେଇଠି ୟୁଜ୍ କରିବା ଯୋଉଠି more than one ଥିବ, ମାନେ ପ୍ଲୁରାଲ ପର୍ସନ ହଉ କି ପ୍ଲୁରାଲ ଆନିମଲ୍ସ ଥିବ ଏବଂ ଆମ ପାଖରେ ଥିବ, ସେତେବେଳେ ଆମେ these use କରିବା। ଆମେ ଏଠି these ର ୟୁଜ୍ ଜାଣିବା, ତା ପାଇଁ ଆମେ ଏକ୍ସାମ୍ପଲ ଦେଇ ବୁଝିବା। Those ଆମେ ସେଇଠି ୟୁଜ୍ କରିବା। Use for plural person, place, things and animals and far to us. ମାନେ those ଆମେ ସେଇଠି ୟୁଜ୍ କରିବା ଯେଉଁଠି ପ୍ଲୁରାଲ ପର୍ସନ ଥିବ, ପ୍ଲେସ୍ ଥିବ, ଥିଙ୍ଗସ୍ ନେମ୍ ଥିବ କି ଆନିମଲ୍ସ ଥିବ ଏବଂ far to us ମାନେ ଆମଠୁ ଦୂରରେ ଥିବ, ସେଠି ଆମେ those use କରିବା। ଆର ମାନେ ହେଲା these ଏବଂ those plural use ହବ, ମାନେ more than one ରେ ୟୁଜ୍ ହବ। ଯେତେବେଳେ ଯେକୌଣସି ଜିନିଷ ଆମ ପାଖରେ ଥିବ ସେତେବେଳେ ଆମେ these use କରିବା। ଯେତେବେଳେ ଯେକୌଣସି ଜିନିଷ ଆମଠୁ ଦୂରରେ ଥିବ, ମାନେ ଫାରେ ଥିବ, ସେତେବେଳେ ଆମେ those use କରିବା। ନିୟର ମାନେ ପାଖରେ, ଫାର ମାନେ ଦୂରରେ। ଚାଲନ୍ତୁ ଏକ୍ସାମ୍ପଲ ନେଇ ବୁଝିବା। ଆମେ ଜାଣିଲେ these ଏବଂ those plural use ହବ, ମାନେ more than one ଥିଲେ ୟୁଜ୍ ହବ, ମାନେ ଏକରୁ ଅଧିକ ଥିଲେ ଆମେ these ଏବଂ those use କରିବା। These ଏବଂ those ପାଖରେ ସବୁବେଳେ are use ହବ। R, A R E R, are use କରିବା। These ସବୁବେଳେ ନିୟର ମାନେ ପାଖରେ ଥିବା ଜିନିଷ ପାଖରେ ୟୁଜ୍ ହବ। Those ଯୋଉ ଜିନିଷ ଆମଠୁ ଦୂରରେ ଥିବ ସେଠି ଆମେ those use କରିବା। ଚାଲନ୍ତୁ ଏକ୍ସାମ୍ପଲ ମାଧ୍ୟମରେ ବୁଝିବା। Dash are trees. Dash are trees. Tree ଗୁଡ଼ିକ ଆମଠୁ ଦୂରରେ ଅଛି, ଡିଷ୍ଟାନ୍ସରେ ରହିଛି। ଏଠି ଆମେ କଣ ୟୁଜ୍ କରିବା? These use କରିବା ନା those use କରିବା? ଏଠି ତ more than one ଅଛି ନା, ଆମେ ଏଠି these use କରିବା ନହେଲେ those use କରିବା। ଆମଠୁ ଫାରେ ଅଛି, ଦୂରରେ ଅଛି, ଏଠି ଆମେ କଣ ୟୁଜ୍ କରିବା ନା ନିୟରରେ ଥିଲେ these use କରିବା, ଫାରେ ଥିଲେ ଆମେ those use କରିବା। ଏଠି ଆମେ those use କରିବା କାହିଁକି ନା ଟ୍ରି ଆମଠୁ ଫାରେ ଅଛି, ଦୂରରେ ଅଛି। ଦେଖିବା those। Those are trees ମାନେ those ମାନେ ସେଗୁଡ଼ିକ, ସେଗୁଡ଼ିକ ଗଛ। ଇଂଲିଶରେ କହିବା those are trees. Second number, dash are flowers. Dash are flowers. First ଆମେ ଦେଖିବା ଫ୍ଲାୱାର୍ସ ଆମ ପାଖରେ ଅଛି ନା ଦୂରରେ ଅଛି? ନା ଫ୍ଲାୱାର୍ସ ଆମ ପାଖରେ ଅଛି, ନିୟରରେ ଅଛି ଏବଂ ମୋର ଦେନ୍ ୱାନ୍ ଅଛି, ମାନେ ଗୋଟିଏରୁ ଅଧିକ ଅଛି। ଆମେ କଣ ୟୁଜ୍ କରିବା? These use କରିବା ନା those use କରିବା? ଆମେ ଜାଣିଛନ୍ତି ନିୟରରେ ଥିଲେ ଆମେ these use କରିବା। ଏଠି ଆମେ these ଲେଖିବା। These। ସବୁବେଳେ ମନେ ରଖିବ those ଏବଂ these ପାଖରେ are use ହବ, these ଏବଂ that ପାଖରେ is use ହବ। These are flowers. These ମାନେ ଏଗୁଡ଼ିକ, ଏଗୁଡ଼ିକ ଫୁଲ, ଏଗୁଡ଼ିକ ଫୁଲ। ଇଂଲିଶରେ କହିବା these are flowers. ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଥାର୍ଡ ନମ୍ବର କରିବା dash are balloons. Dash are balloons. ପ୍ରଥମେ ଆମେ ଦେଖିବା ବେଲୁନ୍ସ ଗୁଡ଼ିକ କୋଉଠି ଅଛି, ପାଖରେ ଅଛି ନା ଦୂରରେ ଅଛି? ନା ନିୟରରେ ଅଛି, ମାନେ ପାଖରେ ଅଛି ଏବଂ ମୋର ଦେନ୍ ୱାନ୍ ଅଛି, ଗୋଟିଏରୁ ଅଧିକ ଅଛି। ଆମେ ଜାଣିଛନ୍ତି ଗୋଟିଏରୁ ଅଧିକ ଥିଲେ ଏବଂ ନିୟରରେ ମାନେ ପାଖରେ ଥିଲେ ଆମେ these use କରିବା। ଏଠି these ଲେଖିବା। These।
ପାଖରେ ଆର୍ ୟୁଜ୍ କରିବା। These are balloons. These are balloons ମାନେ these ମାନେ ଏଗୁଡ଼ିକ, ଏଗୁଡ଼ିକ ବେଲୁନ୍ସ, ଏଗୁଡ଼ିକ ବେଲୁନ। ଫୋର୍ଥ ନମ୍ବର କରିବା। Dash are balls. Dash are balls. First ଆମେ ଦେଖିବା ବଲ୍ସ ଆମ ପାଖରେ ଅଛି କି ଦୂରରେ ଅଛି। ବଲ୍ସ ଡିଷ୍ଟାନ୍ସରେ ରହିଛି, ଦୂରରେ ରହିଛି, ଫାରରେ ରହିଛି। ଆମେ ଜାଣିଛନ୍ତି ଯେତେବେଳେ ମୋର୍ ଦେନ୍ ୱାନ୍ ଥିବ ଏବଂ ଫାରରେ ଥିବ, ସେତେବେଳେ ଆମେ those use କରିବା। ଏଠି those ଲେଖିବା। Those are balls. Those are balls ମାନେ those ମାନେ ସେଗୁଡ଼ିକ, ସେଗୁଡ଼ିକ ହେଉଛି ବଲ୍, ସେଗୁଡ଼ିକ ହେଉଛି ବଲ୍ ବା ସେଗୁଡ଼ିକ ବଲ୍। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲ ଆଉ କିଛି ଏକ୍ସାମ୍ପଲ ନେଇ ବୁଝିବା। ଆଉ କିଛି ଏକ୍ସାମ୍ପଲ ନେଇ ପ୍ରାକ୍ଟିସ କରିନେବା। Dash are apples. Dash are apples. First ଦେଖିବା apples ଆମ ପାଖରେ ଅଛି କି ଦୂରରେ ଅଛି ନା ନିୟରରେ ଅଛି। ପାଖରେ ଅଛି ଏବଂ ଏକରୁ ଅଧିକ ଅଛି, ମାନେ ମୋର୍ ଦେନ୍ ୱାନ୍ ଅଛି। ଯେତେବେଳେ ଆମ ପାଖରେ ଥିବ ଏବଂ ମୋର୍ ଦେନ୍ ୱାନ୍ ଥିବ, ଗୋଟିଏରୁ ଅଧିକ ଥିବ, ସେତେବେଳେ ଆମେ these use କରିବା। ଏଠି these ଲେଖିବା। These are apples. These are apples ମାନେ these ମାନେ ଏଗୁଡ଼ିକ, ଏଗୁଡ଼ିକ ସେଓ, ଏଗୁଡ଼ିକ ସେଓ। ନେକ୍ସଟ କରିବା 6 number. Dash are eggs. Dash are eggs. First ଆମେ ଦେଖିବା ଏଗ୍ ପାଖରେ ଅଛି କି ଦୂରରେ ଅଛି ନା ବହୁତ ଡିଷ୍ଟାନ୍ସରେ ରହିଛି, ଫାରରେ ରହିଛି ଏବଂ ମୋର୍ ଦେନ୍ ୱାନ୍ ଅଛି। ଆମେ ଜାଣିଛନ୍ତି ଯେତେବେଳେ ଆମଠୁ ଦୂରରେ ଥିବ ଏବଂ ଗୋଟିଏରୁ ଅଧିକ ଥିବ, ସେତେବେଳେ ଆମେ those use କରିବା। ଏଠି those ଲେଖିବା। Those are eggs. Those are eggs. ତମେ ମାନେ ଖାଲି ମନେ ରଖ, these ଏବଂ those plural use ହବ, ମାନେ ଗୋଟିଏରୁ ଅଧିକ ଥିଲେ ୟୁଜ୍ ହବ। ଯେତେବେଳେ ଜିନିଷ ଆମ ପାଖରେ ଥିବ these use କରିବା, ଯେତେବେଳେ ଆମଠୁ ଦୂରରେ ଥିବ, ଡିଷ୍ଟାନ୍ସରେ ଥିବ, ସେତେବେଳେ ଆମେ those use କରିବା। 7 number. Dash are stars. Dash are stars. First ଆମେ ଦେଖିବା ଷ୍ଟାର ଡିଷ୍ଟାନ୍ସ କେତେ ରହିଛି ନା ଷ୍ଟାର ବହୁତ ପାଖରେ ରହିଛି ଏବଂ ମୋର୍ ଦେନ୍ ୱାନ୍ ଅଛି, ଏକରୁ ଅଧିକ ଅଛି। ଏଠି ଆମେ କ'ଣ ୟୁଜ୍ କରିବା ନା ପାଖରେ ଥିଲେ ଏବଂ ମୋର୍ ଦେନ୍ ୱାନ୍ ଥିଲେ these use କରିବା। These ଲେଖିବା। These are stars. These are stars. These ମାନେ ଏଗୁଡ଼ିକ, ଏଗୁଡ଼ିକ ତାରା, ଏଗୁଡ଼ିକ ତାରା। ଏଠି ଆମେ ଷ୍ଟାର୍ସ ଲେଖିଛନ୍ତି, ଏଠୁ ତମେମାନେ ଜାଣିପାରୁଥିବ ଷ୍ଟାର୍ସ ପ୍ଲୁରାଲ ରହିଛି। ନେକ୍ସଟ ଭିଡ଼ିଓରେ ଆମେ ସିଙ୍ଗୁଲାର କ'ଣ, ପ୍ଲୁରାଲ କ'ଣ ଜାଣିବା ଏବଂ ସିଙ୍ଗୁଲାରକୁ କେମିତି ପ୍ଲୁରାଲରେ କନଭର୍ଟ କରାଯାଏ ମଧ୍ୟ ଜାଣିବା। 8 ନମ୍ବର ଦେଖିବା। Dash are birds. Dash are birds. First ଆମେ ଦେଖିବା ବାର୍ଡସ୍ ଆମଠୁ କେତେ ଡିଷ୍ଟାନ୍ସରେ ରହିଛି, ଫାରେ ଅଛି କି ନିୟରରେ ଅଛି ନା ଫାରେ ରହିଛି ଏବଂ ମୋର୍ ଦେନ୍ ୱାନ୍ ଅଛି, ଏକରୁ ଅଧିକ ଅଛି। ଯେତେବେଳେ ଆମଠୁ ଦୂରରେ ଥିବ ଏବଂ ମୋର୍ ଦେନ୍ ୱାନ୍ ଥିବ, ସେତେବେଳେ ଆମେ those use କରିବା। ଏଠି those ଲେଖିବା। Those are birds ମାନେ ସେଗୁଡ଼ିକ ପକ୍ଷୀ, ସେଗୁଡ଼ିକ ପକ୍ଷୀ। ଚାଲନ୍ତୁ ଆଉ କିଛି ଏକ୍ସାମ୍ପଲ ନେଇ ବୁଝିବା। ବୁଝି ସାରିଲା ପରେ କିଛି ହୋମୱାର୍କରେ ଦିଆଯିବ, ତମେମାନେ କମେଣ୍ଟରେ ଆନ୍ସର ଜଣେଇବ। ଚାଲନ୍ତୁ ନେକ୍ସଟ ଜାଣିବା, ଆଉ କିଛି ପ୍ରାକ୍ଟିସ କରିନେବା। Dash are mangoes. Dash are mangoes. First ଆମେ ଦେଖିବା ମ୍ୟାଙ୍ଗୋଜ କୋଉଠି ଅଛି, ପାଖରେ ଅଛି କି ଦୂରରେ ଅଛି ଏବଂ ମୋର୍ ଦେନ୍ ୱାନ୍ ଅଛି କି ୱାନ୍ ରହିଛି ନା ମ୍ୟାଙ୍ଗୋ ମୋର୍ ଦେନ୍ ୱାନ୍ ରହିଛି, ଏକରୁ ଅଧିକ ରହିଛି ଏବଂ ପାଖରେ ରହିଛି। ଏଠି ଆମେ କ'ଣ ୟୁଜ୍ କରିବା? ଆମେ ଜାଣିଛନ୍ତି ପାଖରେ ଥିଲେ ମାନେ ନିୟରରେ ଥିଲେ ଏବଂ ମୋର୍ ଦେନ୍ ୱାନ୍ ଥିଲେ ଆମେ these use କରିବା। ଏଠି these ଲେଖିବା। These are mangoes. These are mangoes ମାନେ ଏଗୁଡ଼ିକ ଆମ୍ବ, ଏଗୁଡ଼ିକ ଆମ୍ବ। Dash are cups. Dash are cups. First ଆମେ ଦେଖିବା କପ୍ ଆମ ପାଖରେ ଅଛି କି ଦୂରରେ ଅଛି ନା କପ୍ସ ଦୂରରେ ରହିଛି ଏବଂ ମୋର୍ ଦେନ୍ ୱାନ୍ ରହିଛି, ଏକରୁ ଅଧିକ ରହିଛି। ଏଠି ଆମେ କ'ଣ ୟୁଜ୍ କରିବା ନା ଆମେ ଜାଣିଛନ୍ତି ଫାରେ ଥିଲେ, ମୋର୍ ଦେନ୍ ୱାନ୍ ଥିଲେ ଆମେ those use କରିବା। ଏଠି those ଲେଖିବା। Those are cups. Those are cups ମାନେ, those ମାନେ ସେଗୁଡ଼ିକ, ସେଗୁଡ଼ିକ କପ୍, ସେଗୁଡ଼ିକ cup. Dash are bats. Dash are bats. First ଆମେ ଦେଖିବା ବ୍ୟାଟ୍ ଆମ ପାଖରେ ଅଛି କି ଦୂରରେ ରହିଛି। ନା ବ୍ୟାଟ୍ ଆମ ପାଖରେ ଅଛି ଏବଂ ମୋର ଦେନ୍ ୱାନ୍ ରହିଛି। ମୋର ଦେନ୍ ୱାନ୍ ଥିଲେ ଏବଂ ପାଖରେ ବା ନିୟରରେ ଥିଲେ these use କରିବା। ଏଠି these ଲେଖିବା। These are bats. These are bats. Dash are bees. Dash are bees. First ଆମେ ଦେଖିବା ବି ପାଖରେ ଅଛି କି ଦୂରରେ ରହିଛି। ନା ଦୂରରେ ରହିଛି, ତା ସହିତ ଏକରୁ ଅଧିକ ରହିଛି। ଦୂରରେ ଥିଲେ ଏବଂ ଏକରୁ ଅଧିକ ଥିଲେ ଆମେ those use କରିବା। ଦୋଜ୍କୁ ଏଠି ଲେଖିବା। Those are bees ମାନେ ସେଗୁଡ଼ିକ ମହୁମାଛି। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। କିଛି ହୋମୱାର୍କ ଦିଆଯାଉଛି, ତମମାନେ କମେଣ୍ଟରେ ଆନ୍ସର ଜଣେଇବ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ତମମାନେ ଏ ଭିଡ଼ିଓରୁ these ଏବଂ ଦୋଜ୍ର ୟୁଜ୍ ଭଲ ଭାବରେ ଜାଣିପାରିଥିବ। ଆଜିର ହୋମୱାର୍କ ରହିଛି dash are books. ଏଠି ବୁକ୍ର ଫଟୋ ରହିଛି, ତମମାନେ ଦେଖିବ ପାଖରେ ଅଛି କି ଦୂରରେ ଅଛି। ଆନ୍ସର କମେଣ୍ଟରେ ଜଣେଇବେ। ଚିତ୍ର କରିବା ଦରକାର ନାହିଁ। କମେଣ୍ଟରେ ଜଣେଇଲା ବେଳେ ଡାଇରେକ୍ଟ dash are books, ଯଦି ଏଠି these ହବ, these are books ଲେଖିବେ, ୱାନ୍ ନମ୍ବର ଦେବେ। These are books ଲେଖିବେ। ଯଦି those ହବ, ୱାନ୍ ନମ୍ବର ଦେବେ, those are books ଲେଖିବେ। These କି those କ'ଣ ୟୁଜ୍ ହବ ଲେଖିବେ। Second number, dash are cars. Dash are cars. First ଦେଖିବେ କାର୍ ନିୟରରେ ଅଛି କି ଫାରେ ଅଛି। ଏଠି these use ହବ କି those use ହବ ଦେଖିବେ। କମେଣ୍ଟ କଲା ବେଳେ ଟୁ ନମ୍ବର ଦେବେ। These are cars ଲେଖିବେ। ଯଦି those use ହବ, those are cars ଲେଖିବେ। Third number, dash are trees. Dash are trees. First ଦେଖିବେ ଟ୍ରି ପାଖରେ ଅଛି କି ଦୂରରେ ଅଛି। ଦେଖିବେ ଏଠି କ'ଣ ୟୁଜ୍ ହବ, these use ହବ କି those use ହବ ଦେଖିବେ। ଥ୍ରୀ ନମ୍ବର ଦେବେ। ଯଦି ଏଠି these use ହବ, these are trees ଲେଖିବେ। ଯଦି those use ହବ, those are trees ଲେଖିବେ। ମୁଁ ଆଶା କରୁଛି ତମମାନେ ଏ ଭିଡ଼ିଓରୁ these ଏବଂ those ବୁଝିପାରିଥିବ ଏବଂ ହୋମୱାର୍କର ଆନ୍ସର ମଧ୍ୟ କମେଣ୍ଟରେ ଜଣେଇବ। ତା ସହିତ ଭିଡ଼ିଓଟି କେମିତି ଲାଗିଲା ମଧ୍ୟ କମେଣ୍ଟରେ ଜଣେଇବେ। ନେକ୍ସଟ ଭିଡ଼ିଓରେ ଆମେ this, that ଏବଂ these, ଦୋଜ୍କୁ ମିଶେଇକି ଆମେ କେମିତି ୟୁଜ୍ କରିବା ଶିଖିବା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଏଇଭଳି ଭିଡ଼ିଓ, ବେସିକ୍ ମ୍ୟାଥ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। Thanks for watching this video. Bye.